ଗୋବିନ୍ଦ ସାହୁ ସହିତ ଅଲଗା ଲୋକ ବି ଥିଲେ, କିନ୍ତୁ ଯିଏ ଥିଲେ ସେମାନେ ତା ପରବର୍ତ୍ତୀ ସମୟରେ ସେ କଲେଜରେ ମାଲିକାନା ଦେଖାଉଛନ୍ତି, ଜେଲରେ ସେତେବେଳେ ଯିଏ ଥିଲେ। ବୋଲେ ଏଥିରେ ଆପଣ ହିସାବ କରନ୍ତୁ କ'ଣ ଅଛି ସେ ଭିତରେ। ଏକଦମ ନିଶ୍ଚିତ ଭାବେ ଆପଣ କୁହନ୍ତୁ, ଦୁଇ ଜଣ ଜେଲରେ ଥିବେ, ଜଣେ ଲୋକକୁ ମାରି ଦିଆଯିବ, ଆଉ ଜଣେ ଆସିଲା ପରେ କଲେଜର ଦୁଇଟା ଜାଗା କଲେଜର ତାର ଇଏ କରିବ। ଡିପାର୍ଟମେଣ୍ଟଟା କାହା ଅଣ୍ଡରରେ ଥିଲା? ମୁଖ୍ୟମନ୍ତ୍ରୀ ଆମକୁ, ଆମେ ଦାବିପତ୍ର ଦେଲୁ, ମୁଖ୍ୟମନ୍ତ୍ରୀ ଆମକୁ ଉଦାର ସହିତ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏହାର ନିଶ୍ଚିତ ଭାବେ ଭଲ ତଦନ୍ତ ହେବ ଏବଂ ଦୋଷୀକୁ ଦଣ୍ଡ ମିଳିବ ଏବଂ ଯେଉଁ ନିର୍ଦ୍ଦୋଷ ଲୋକକୁ ଯେଉଁ ଇଏ କରାଯାଇଛି ତାର ନିଶ୍ଚିତ ଭାବରେ ସେ ନ୍ୟାୟ ପାଇବେ। ଆମର ଡିମାଣ୍ଡ ଅଛି, ଗୋବିନ୍ଦ ସାହୁକୁ ଯେଉଁ ହିସାବରେ ହତ୍ୟା କରାଯାଇଛି ତାର ତଦନ୍ତ କରି ଯେଉଁମାନେ ସେଥିରେ ସଂଶ୍ଳିଷ୍ଟ ଅଛି ସେମାନଙ୍କୁ ଦଣ୍ଡ ଦେବା ପାଇଁ ଆମେ ଆବେଦନ କରିଥିଲୁ। ନିଶ୍ଚିତ ଭାବେ ସେଇଟା ଇଏ ନେବ, କାରଣ ମମିତା ମେହେର ହତ୍ୟା ସମୟରେ ଗୋବିନ୍ଦ ସାହୁକୁ ମାରିଦେଲା ପରେ ହେଇପାରେ ସେ ତଦନ୍ତଟା ବାଟବଣା ହେଇକରି ଆମେ ବଞ୍ଚିଯିବୁ ଏଇଟା ଥିବେ। ଆଉ ସେ ସମୟରେ ଆଉ ଗୋଟେ ଜିନିଷ ଆପଣମାନେ ଦେଖିଥିବେ, ସେ ସମୟରେ ସେ ଜେଲରେ ଗୋବିନ୍ଦ ସାହୁ ସହିତ ଅଲଗା ଲୋକ ବି ଥିଲେ, କିନ୍ତୁ ଯିଏ ଥିଲେ ସେମାନେ ତା ପରବର୍ତ୍ତୀ ସମୟରେ ସେ କଲେଜରେ ମାଲିକାନା ଦେଖାଉଛନ୍ତି, ଜେଲରେ ସେତେବେଳେ ଯିଏ ଥିଲେ। ବୋଲେ ଏଥିରେ ଆପଣ ହିସାବ କରନ୍ତୁ କ'ଣ ଅଛି ସେ ଭିତରେ। ଏକଦମ ନିଶ୍ଚିତ ଭାବେ ଆପଣ କୁହନ୍ତୁ, ଦୁଇ ଜଣ ଜେଲରେ ଥିବେ, ଜଣେ ଲୋକକୁ ମାରି ଦିଆଯିବ, ଆଉ ଜଣେ ଆସିଲା ପରେ କଲେଜର ଦୁଇଟା ଜାଗା କଲେଜର ତାର ଇଏ କରିବ। ମୁଁ ସେତେବେଳେ ଯେତେବେଳେ ଆମେ ମିଡ଼ିଆରେ ଶୁଣିଲୁ, ତାଙ୍କ ଘରକୁ ବି ଖବର ହେଇନଥିଲା, କାହାକୁ ଖବର ହେଇନଥିଲା। ଆମେ ବଡ଼ି ଇନକ୍ୱେଷ୍ଟ ସମୟରେ ଯାଇଥିଲୁ। ବଡ଼ି ଇନକ୍ୱେଷ୍ଟ ସମୟରେ ମୁଁ ନିଜେ ଥିଲି, ଆଉ ସେତେବେଳେ ବି ମୁଁ ଅର୍ଗସ୍ ଆଉ ଯେଉଁ ନ୍ୟୁଜ୍ ଗୁଡ଼ାକ ମହାଲିଙ୍ଗରେ ଥିଲେ ସେତେବେଳେ ବି କହିଥିଲି, ଏଇଠି ଗୋଟେ ତଣ୍ଟିରେ ଗୋଟେ ରସି ଚିହ୍ନା ଥିଲା, ଆଉ ତାକୁ ଏ ଦୁଇ ସାଇଡ଼୍ରେ ଏମିତି ହିସାବରେ ଦବେଇ ଦିଆଯାଇଥିଲା ଯେ ତାର ବ୍ଲଡ଼ ଜାମ୍ ହେଇଥିଲା। ମୁଁ ସେତେବେଳେ ବି ମୋର ବି ଯଦି କେତେବେଳେ ମୋର ବାଇଟ୍ଟା ଯଦି ଅଛି, ଆପଣ ଯଦି ସେ ସମୟରେ କହିବେ ତ ଆପଣ ସେତେବେଳେ ଦେଖିପାରିବେ। କାରଣ ଗୋଟେ ଲୋକକୁ ସେତେବେଳେ ନ୍ୟୁଜ୍ରେ ଆପଣଙ୍କର ନାନା ପ୍ରକାର ବାହାରିଥିଲା ହତ୍ୟାର, ଆପଣମାନେ ଜାଣିଛନ୍ତି କେତେବେଳେ କେଉଁ ଗଛରେ କେଉଁ ଗଛରେ କ'ଣ ହୁଏ। ତାପରେ କହିଲେ ନେଇ ଝରକାରୁ ଗୋଟେ ଲୋକ କେବେ ଆତ୍ମହତ୍ୟା କରିବନି। ତାର ଆହୁରି କାରଣ, ତାର 2 ଘଣ୍ଟା ପୂର୍ବରୁ ସେ ତାଙ୍କ ଝିଅ ସହିତ କଥା ହେଇଥିଲେ, ଏକଦମ ନର୍ମାଲ ଥିଲେ, ସବୁ କିଛି ଏ ଥିଲା। ମୁଖ୍ୟମନ୍ତ୍ରୀ କହିଛନ୍ତି ନିଶ୍ଚିତ ଭାବେ ମୁଁ ୟାର ତଦନ୍ତ କରିବି ଏବଂ ଆପଣଙ୍କୁ ନ୍ୟାୟ ଦେବି। ସେ ତଦନ୍ତ କରିବେ ମୁଖ୍ୟମନ୍ତ୍ରୀ। ଦେଖ, ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମର ସମ୍ପୂର୍ଣ୍ଣ ଭରସା ଅଛି, ସେ ନିଶ୍ଚିତ ଭାବେ ନ୍ୟାୟ ଦେବେ।